ମୁଁ ଆଉ ମୋ କକା ଜଣେ, ମାୟାଧର କକା ବୋଲି, ଦୁଇ ଜଣ ସ୍କୁଟିରେ ଯାଉଥିଲୁ। ମାନେ ଏତେ ଜୋର ଆବାଜ ହେଲା, ଧାରଣା ବାହାରେ ଧୂଆଁ ଫୁଆଁ ବାହାରିଲା। ଏତେ କ'ଣ ଆବାଜ ହେଲା? କକା କହିଲେ କ'ଣ ହେଇଛି ବୋଧେ, ଚାଲ ଦେଖିବା କହିକି ଆମେ ତଳ ରାସ୍ତାରେ ଯେଉଁ ଥାର୍ଡ଼ ଲାଇନ୍ କାମ ଚାଲିଛି, ଏ ରାସ୍ତାରେ ଆମେ ଆସିଲୁ। ଆସିଲେ ଦେଖିଲୁ ଯେ ଗୋଟେ ଲୋକଟେ ତଳେ ପଡ଼ିଛି ବ୍ୟାଗ୍ ଧରିକି, ପୁରା ଚାରିକଡ଼ ପୁରା ରକ୍ତ ହେଇଛି। ତାକୁ କକା ଯାଇକି ଧଇଲେ, ମୁଁ ବି ଟେକିଲି, ପାଣି ମାଗିଲା। ଆଉ ଦୁଇ ଜଣ ଆମେ ଲୋକାଲ ଲୋକଙ୍କୁ କିଛି ଡାକିକି ଆମେ ଗଗରା ଆଉ ବାଲ୍ଟି ନେଇକି କିଛି ପାଣି ବି ଆଣିଲୁ। ବହୁତ ଲୋକ, ଲୋକାଲ ଲୋକ, ବହୁତ ଲୋକ ଆସିଲେ। ସେ ବଗି ଉପରକୁ ଚଢ଼ୁଥାନ୍ତି, କାଢ଼ୁଥାନ୍ତି ଲୋକଙ୍କୁ। ବହୁତ ଲୋକ, କାହାର ହାତ ନଥାଏ, କାହାର ଗୋଡ଼ ନଥାଏ, କାହାର ମୁଣ୍ଡ ନଥାଏ। ଏମିତିରେ ବି ଆମେ ଦେଖିଛୁ ଗୋଟେ ଗୋଟେ ଲୋକର ମୁହଁ ବି ମାନେ ଏତେ କଦର୍ଯ୍ୟ, ମାନେ ଚିହ୍ନି ବି ହେଉନି ସେ ଲୋକ କେଉଁ ଭଳିଆ। ମାନେ ଏତେ କଷ୍ଟ ମୋ ଜୀବନରେ ବି ଏଭଳିଆ ଦେଖିନି। 2009ରେ ଏଇ କରମଣ୍ଡଳ ଯାଜପୁର ରୋଡ଼ରେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ଦେଖିଥିଲି, କିନ୍ତୁ ଏଭଳିଆ ଆକ୍ସିଡେଣ୍ଟ ହେଇନଥିଲା। ମୁଁ ନିଜ ଆଖିରେ ବି ଦେଖିଥିଲି ଷ୍ଟେସନରେ ମୁଁ ଏଠି, ଏମିତି ବି ହେଇନଥିଲା ଏଭଳିଆ ଆକ୍ସିଡେଣ୍ଟ। ମୁଁ ଭାବୁଛି ବୋଧେ ପୃଥିବୀରେ କେଣେ ବି ହେଇନଥିବ। ଠାକୁରଙ୍କ ପାଖରେ ପ୍ରାର୍ଥନା କି ଏଭଳିଆ କଷ୍ଟ କାହାକି ନ ଦିଆଯାଉ।
ଆଜ୍ଞା, ଆପଣ କହୁଥିଲେ ଯେତେବେଳେ ଆପଣ ଘଟଣାସ୍ଥଳକୁ ଆସିଥିଲେ, ସେଇ ସମୟର ଯୋଉ ଯାତ୍ରୀମାନେ ଥିଲେ ଚାପି ହୋଇଥିଲେ, ଚିତ୍କାର କରୁଥିଲେ, ପୁରା ଭୟଙ୍କର ଚିତ୍କାର ଥିଲା ସେତେବେଳର ସମୟ।
ବହୁତ ଜୋର, ବହୁତ ଜୋର, ବହୁତ ଜୋର, ବହୁତ ଜୋର ଚିତ୍କାର କରୁଥିଲେ। ସେ ଭିତରୁ ସବୁ ବାହାରୁଥିଲେ। ଆମେ ବି 7-8 ଜଣକୁ ବି ଟାଣିକି ବି କାଢ଼ିଛୁ। ଲଗେଜ ଫଗେଜ ସବୁ ବାହାରେ ପଡ଼ିଥାଏ। ଲୋକମାନେ କିଏ କାହା ଛୁଆକୁ ଧରିଥାଏ, ଇଏ ଧରିଥାଏ, କାହା ଲୁଗା ବି ଖୋଲି ହେଉଥାଏ। ତାକୁ ସବୁ ଆମେ ଟାଣିକି କାଢ଼ିଛୁ। କାଢ଼ିଲା ପରେ ତାଙ୍କୁ ସବୁ ନେଇଗଲୁ, ପାଣି ଫାଣି ବି ଦେଲୁ ପିଇବା ପାଇଁ। ବହୁତ କଷ୍ଟ ବି ସେ ପାଉଥାନ୍ତି। କାହାର ମୋବାଇଲ ହଜିଥାଏ, ଆମେ ତାଙ୍କୁ ମୋବାଇଲ ବି ଦେଇଛୁ ତାଙ୍କ ଘର ସହିତ କଣ୍ଟାକ୍ଟ କରିବା ପାଇଁ, ଇଏ କରିବା। ବହୁତ ଲୋକ ବହୁତ କଷ୍ଟ ସେ ପାଇଛନ୍ତି।
ସମସ୍ତେ ଆସିଥିଲେ, କିଏ କାହା ଘରକୁ ଯାଉଥିଲା, କିଏ ସମ୍ପର୍କୀୟ ଘରକୁ ଯାଉଥିଲା, କିଏ ଅଫିସରୁ ଘରକୁ ଫେରୁଥିଲା। ଏଭଳି ଦୁର୍ଘଟଣା ଘଟିବ ନିଶ୍ଚିତ ଭାବରେ ଏକ କଷ୍ଟଦାୟକ।
ବହୁତ ବହୁତ କଷ୍ଟଦାୟକ। ଠାକୁରଙ୍କ ପାଖରେ ନିବେଦନ, ଏଭଳିଆ କଷ୍ଟ କାହାକି ନ ଦିଆଯାଉ। ଆଉ ସେ ଲୋକ ଏତେ ଯେ କାନ୍ଦୁଥିଲେ, ଲୋକ ଏଇଠି ପଡ଼ିଥିଲେ, କାହାର ହାଡ଼ ଭାଙ୍ଗି ହେଇଛି, କାହାର ଗୋଡ଼ କ'ଣ ହେଉଛି, ମାନେ ନିଜ କଷ୍ଟ ବି ସେ କହିପାରୁନଥାନ୍ତି।
ବିଲକୁଲ ସ୍ନିଗ୍ଧା।